ଭଗବାନ ରଘୁନନ୍ଦନ ଶ୍ରୀରାମ ଆଜି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହାପ୍ରଭୁଙ୍କ ଆଗମନରେ ଅଯୋଧ୍ୟାରେ ଆନନ୍ଦ ଉତ୍ସବ ଖେଳିଯାଇଛି। ସମସ୍ତେ ହରିବୋଲ ହୁଳହୁଳି ସହିତ ଦୀପାବଳି ଦେଇ ଭଗବାନ ରାମଙ୍କୁ ସ୍ୱାଗତ କରିଛନ୍ତି। ସଙ୍ଗତେ ଘେନି ତିନି ଭାଇ ମିଳିଲେ ଅନ୍ତପୁରେ ଯାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନମିଲେ ଗୁରୁ ପତ୍ନୀ ପାଦେ, କୌଶଲ୍ୟା ଚରଣେ ଆନନ୍ଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରାମଙ୍କୁ ଦେଖି ମାତୃଗଣ ଆନନ୍ଦେ କରନ୍ତି କଲ୍ୟାଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରାଣକୁ ପାଇ ତନୁ ଯେହ୍ନେ ଉଠଇ ହରସ ବଦନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦେ ଅଶ୍ରୁ ଜଳ ନେତ୍ରେ ସିଞ୍ଚନ୍ତି ଶ୍ରୀରାମର ଗାତ୍ରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସୁନ୍ଦର ଭାବରେ ଭରତ ମହାପ୍ରଭୁଙ୍କର ଦିବ୍ୟ ପାଦୁକାକୁ ମସ୍ତକରେ ଧାରଣ କରିଛନ୍ତି ଏବଂ ମହାପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର ରଥ ଉପରେ ମହାପ୍ରଭୁ ଆରୂଢ଼ ହେଇଛନ୍ତି। ଭରତ ଚଳଇ ସଧିରେ ରାମ ପାଦୁକା ଘେନି ଶିରେ, ଉତ୍ତମ ବ୍ୟଜନ ଚାମରେ ସୁଗ୍ରୀବ ବିଭୀଷଣ ଧରେ। ତେଣୁ ଆଲଟ ଚାମର ଧରିଛନ୍ତି ସୁଗ୍ରୀବ ଏବଂ ବିଭୀଷଣ। ହନୁମାନ କ'ଣ କରିଛନ୍ତି? ଶ୍ୱେତଛତ୍ର ଧାରଣ କରିଛନ୍ତି, ଶତ୍ରୁଘ୍ନ ଧନୁଶର ଧାରଣ କରିଛନ୍ତି। ସବୁ ଦେବତାମାନେ ନରମାନେ ସମସ୍ତେ ଚାହିଁଛନ୍ତି ଭଗବାନଙ୍କର ଆଗମନକୁ। ଜାନକୀ ସୁନ୍ଦର କମଣ୍ଡଳୁ ଭିତରେ ତୀର୍ଥଜଳ ପରିପୂର୍ଣ୍ଣ କରି ଆଣିଛନ୍ତି। ଅଙ୍ଗଦ ଖଡ଼ଗ ଧାରଣ କରିଛନ୍ତି। ସୁବର୍ଣ୍ଣ ଶତଚନ୍ଦ୍ର ଯହିଁ ଅଙ୍ଗଦ ହସ୍ତେ ଖଡ଼ଗ ବହି। ସ୍ତୁବନ୍ତୀ ବନ୍ଦୀ ନାରୀ ଯୂଥ ମଧ୍ୟେ ବିଜୟ ରଘୁନାଥ। ସମସ୍ତଙ୍କ ମଝିରେ ପ୍ରଭୁ ରଘୁନାଥ ବିରାଜମାନ କରିଛନ୍ତି। ନକ୍ଷତ୍ର ମଧ୍ୟେ ଯେହ୍ନେ ଶଶୀ ତ୍ରିଦଶେ କୁସୁମ ବରସି। ଯେମିତି ନକ୍ଷତ୍ରମାନଙ୍କ ଭିତରେ ଶଶୀ ଅର୍ଥାତ୍ ଚନ୍ଦ୍ରମା ଶୋଭା ପାଏ, ସେମିତି ରଘୁନନ୍ଦନ ଭଗବାନ ରାମ ସମସ୍ତଙ୍କ ମଧ୍ୟରେ ଶୋଭା ପାଉଛନ୍ତି। ଦେବତାମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି ଦେବତାମାନେ ମହାପ୍ରଭୁଙ୍କ ଉପରେ। ସାଙ୍ଗରେ ତିନି ଭାଇ ଯାକ ଅଛନ୍ତି। ଯାଇ ପହଞ୍ଚିଗଲେ ଅନ୍ତପୁରରେ। କୌଶଲ୍ୟା ଚରଣେ ଆନନ୍ଦେ ନମିଲେ ଗୁରୁପତ୍ନୀ ପାଦେ। ଗୁରୁପତ୍ନୀଙ୍କୁ ପ୍ରଣାମ କଲେ, ମା କୌଶଲ୍ୟାଙ୍କୁ ପ୍ରଣାମ କଲେ ଏବଂ କକେଇ ସୁମିତ୍ରା ସମସ୍ତଙ୍କୁ ପ୍ରଣାମ କଲା ପରେ ସବୁ ମା ମାନେ ଯେମିତି ପ୍ରାଣକୁ ପାଇ ତନୁ ଯେହ୍ନେ ଉଠଇ ହରସ ବଦନେ। ଶରୀରରେ ପ୍ରାଣ ନଥିଲେ ଶରୀର ଯାହା, ଆଉ ଶରୀରରେ ଥରେ ପ୍ରାଣ ପଶିଗଲେ ଯେମିତି ଅବସ୍ଥା ହୁଏ, ପ୍ରାଣ ନଥିଲେ ଶରୀର ମୃତପ୍ରାୟ। ତ ଆଜି ଭଗବାନ ରାମ ହେଉଛନ୍ତି ସମସ୍ତଙ୍କର ପ୍ରାଣ ସ୍ୱରୂପ। ତ ଯେମିତି ଭଗବାନ ରାମକୁ ମା ମାନେ ଦେଖିଛନ୍ତି, ଆନନ୍ଦରେ ଉଦ୍ବେଳିତ ହୋଇପଡ଼ିଛନ୍ତି। କେମିତି ନା ପ୍ରାଣକୁ ପାଇ ତନୁ ଯେନେ ଉଠାଇ ହରସ ବଦନେ, ଆନନ୍ଦେ ଅଶ୍ରୁଜଳ ନେତ୍ରେ ସିଞ୍ଚନ୍ତି ଶ୍ରୀରାମର ଗାତ୍ରେ। ମା ମାନଙ୍କର ଆଖିରୁ ଅଶ୍ରୁଜଳ ପ୍ରେମାଶ୍ରୁ ଗଳି ପଡ଼ୁଛି ପୁତ୍ରକୁ ଦର୍ଶନ କରି ଦେଖି। ଆଉ ଭଗବାନ ରାମଙ୍କ ମସ୍ତକରେ ଆଜି ଜଟା ଶୋଭା ପାଉଛି। ରାମର ଶିରେ ଜଟା ଦେଖି ଗୋବିନ୍ଦ, ସର୍ବେ ହୋଇଲେ ମନେ ଦୁଃଖୀ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ମିଳିଲେ ବ୍ରାହ୍ମଣେ ଗୋବିନ୍ଦ, ବଶିଷ୍ଠ ଆଦି ଗୁରୁଜନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଣ୍ଡନ କଲେ ଜଟା ଭାର ଗୋବିନ୍ଦ, ଘେନାଇ ନାନା ଉପହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବର୍ଣ୍ଣ କୁମ୍ଭ ତୀର୍ଥ ଜଳେ ଗୋବିନ୍ଦ, ରାମଙ୍କୁ ଅଭିଷେକ କଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
14 ବର୍ଷ କାଳ ବନଗମନ କଲା ପରେ ମହାପ୍ରଭୁ ଯେତେବେଳେ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମସ୍ତକରେ ଜଟାଭାର ଦେଖି ମା ମାନେ ବିଳାପ କରି ଉଠିଲେ। ତ ସେଇଠି ଗୁରୁ ବଶିଷ୍ଠ ଏବଂ ଅନ୍ୟ ସାଧୁସନ୍ତ ମହାତ୍ମା ମାନେ ମିଶି କ'ଣ କଲେ? ତକ୍ଷଣେ ମିଳିଲେ ବ୍ରାହ୍ମଣେ ବଶିଷ୍ଠ ଆଦି ଗୁରୁଜନେ। ସବୁ ବ୍ରାହ୍ମଣମାନେ ଏକତ୍ରିତ ହୋଇ ମୁଣ୍ଡନ କଲେ ଜଟାଭାର, ଘେନାଇ ନାନା ଉପହାର। ନାନାଦି ପ୍ରକାର ଉପହାର ନେଇ ମହାପ୍ରଭୁଙ୍କ ମସ୍ତକରେ, ରଘୁନନ୍ଦନଙ୍କର ମସ୍ତକରେ ସେ ଯେଉଁ ଜଟାଭାର ଥିଲା ତାକୁ ମୁଣ୍ଡନ କଲେ। ସୁବର୍ଣ୍ଣ କୁମ୍ଭ ତୀର୍ଥ ଜଳେ ରାମଙ୍କୁ ଅଭିଷେକ କଲେ। ତ ସୁବର୍ଣ୍ଣ କୁମ୍ଭରେ ତୀର୍ଥ ଜଳକୁ ଆଣି ଭଗବାନ ରାମଙ୍କର ଅଭିଷେକ କାର୍ଯ୍ୟ ସମ୍ପାଦନ ହେଲା। 14 ବର୍ଷ ପରେ ଯେତେବେଳେ ଫେରିଛନ୍ତି, ଆହା, ସବୁ ମା ମାନେ ଆନନ୍ଦରେ ବିଳାପ କରି ଉଠିଛନ୍ତି। ପ୍ରଜାମାନଙ୍କ ଭିତରେ ଅପୁରନ୍ତ ଆନନ୍ଦ। ସମସ୍ତେ ଦୀପାଳି ଧରି ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ନାନାଦି ପ୍ରକାର ବାଦ୍ୟ ବଜାଉଛନ୍ତି ଯେ ପ୍ରଭୁ ଆଜି ଫେରିଛନ୍ତି ରାଜ୍ୟକୁ। ଉତ୍ତମ ବସ୍ତ୍ର ଅଳଙ୍କାରେ ରତ୍ନ ମୁକୁଟ ବାନ୍ଧି ଶିରେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜାନକୀ ତୁଲେ ଅଭିଷେକ କଲେ ସକଳ ପ୍ରଜାଲୋକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାମଙ୍କୁ ପାଇ ପ୍ରଜାଜନେ ସକଳ ହରଷିତ ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପିତାକୁ ପାଇ ପୁତ୍ର ଯେହ୍ନେ ଆନନ୍ଦେ ହରଷ ବଦନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ମହାପ୍ରଭୁଙ୍କର ଆଜି ପବିତ୍ର ଆଗମନ ଦେଖି ସମସ୍ତେ ଆନନ୍ଦରେ ନୃତ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି, ବାଦ୍ୟକାରମାନେ ବାଦ୍ୟ ବଜାଉଛନ୍ତି, ଭାଟମାନେ ବନ୍ଦୀମାନେ ସ୍ତୁତି ସ୍ତବ କରୁଛନ୍ତି ମହାପ୍ରଭୁଙ୍କୁ। ଉତ୍ତମ ବସ୍ତ୍ର ଅଳଙ୍କାରେ ରତ୍ନ ମୁକୁଟ ବାନ୍ଧି ଶିରେ ମହାପ୍ରଭୁଙ୍କ ମସ୍ତକରୁ ସେ ଜଟାଭାରକୁ ମୁଣ୍ଡନ କରି ସୁବର୍ଣ୍ଣ ବସ୍ତ୍ର ପରିଧାନ କରି ଦିଆଯାଇଛି। ଆଉ ସହସ୍ର କୁମ୍ଭରେ ମହାପ୍ରଭୁଙ୍କୁ ପବିତ୍ର ଜଳରେ ଅଭିଷେକ କରାଯାଇଛି, ନୂତନ ବସ୍ତ୍ର ପରିଧାନ କରି ଦିଆଯାଇଛି। ଜାନକୀ ତୁଲେ ଅଭିଷେକ କଲେ ସକଳ ପ୍ରଜାଲୋକ। ଜାନକୀଙ୍କ ସହିତ ଜାନକୀ ରମଣଙ୍କୁ ନେଇ ଅଭିଷେକ କରାଯାଇଛି। ସମସ୍ତ ପ୍ରଜା ଲୋକମାନେ ପ୍ରଥମେ କୁଳଗୁରୁ ବଶିଷ୍ଠ ତିଳକ ଲଗେଇଛନ୍ତି, ତାପରେ ସାଧୁସନ୍ତ ମୁନି ଋଷିମାନେ ଦେଇଛନ୍ତି ତିଳକ। ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଅପୂର୍ବ ସେ ପରିବେଶ ହେଇଛି। ରାମଙ୍କୁ ପାଇ ପ୍ରଜାଜନେ ସକଳ ହରଷିତ ମନେ। ସତରେ ପିଣ୍ଡରୁ ପ୍ରାଣ ଛାଡ଼ି ଯାଇଥିଲା, ଯେମିତି ପିଣ୍ଡ ଆସିଗଲେ ପୁଣି ପିଣ୍ଡରେ ପ୍ରାଣ ପ୍ରବେଶ କରିଗଲେ ଜୀବନ ଲାଭ କରିଥାଏ ଶରୀର, ସେମିତି ଆଜି ଅଯୋଧ୍ୟାପୁରବାସୀମାନେ ଦିନରେ ସୂର୍ଯ୍ୟ ନଥିଲେ ତ ଦିନ ଯେମିତି ଭଲ ଲାଗେ ନା। ପ୍ରାଣ ବିନୁ ତନୁ, ଶରୀରରେ ଯଦି ପ୍ରାଣ ନଥିବ ସେ ଶରୀର କି କାମରେ ଲାଗିବ କହିଲେ? ତାକୁ ସମସ୍ତେ ମଢ଼ ବୋଲି କହିବେ, ତାକୁ ମୁର୍ଦାର ବୋଲି କହିବେ। ଜିମି ଭାନୁ ବିନୁ ଦିନୁ ପ୍ରାଣ ବିନୁ ତନୁ, ଚନ୍ଦ ବିନୁ ଜିମି ଯାମିନୀ।
ରାତିରେ ଚନ୍ଦ୍ରମା ନଥିଲେ ସେଇ ରାତ୍ରି ଯେମିତି ଭୟଙ୍କର ହେଇଥାଏ, ଆଜି ରାମ ବିହୀନେ ଅଯୋଧ୍ୟାର ଅବସ୍ଥା ତାହା ହିଁ ଥିଲା। ଯେମିତି ଭଗବାନ ରାମ ଆସି ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି, ଆହା, ରାମଙ୍କୁ ପାଇ ପ୍ରଜାଜନେ ସକଳ ହରଷିତ ମନେ। ଏମିତି କେହି ଜଣେ ବ୍ୟକ୍ତି ନାହିଁ ଯାହା ମନରେ ଟିକେ ଆନନ୍ଦ ନାହିଁ। ସମସ୍ତେ ଆନନ୍ଦରେ ନୃତ୍ୟ କରୁଛନ୍ତି, ସମସ୍ତେ ଆନନ୍ଦିତ। ଆଉ ପିତାକୁ ପାଇ ପୁତ୍ର ଯେନେ ଆନନ୍ଦେ ହରଷ ବଦନେ। ଯେମିତି ବାପା ବହୁତ ଦିନ ହେଲା ବିଦେଶ ପଳେଇଥିଲେ, ପୁଅ ବହୁତ ଦିନ ହେଲା ଦେଖିନି ବାପାଙ୍କୁ, ଅନେକ ଦିନ ପରେ ବାବା ଯେତେବେଳେ ଘରକୁ ଫେରୁଛନ୍ତି, ସେ ପୁଅର ମନରେ ଯେଉଁ ଆନନ୍ଦ, ଆଜିକାଲି ତ ସେଇ ଅବସ୍ଥା ନା ବାପାଙ୍କର ଅଛି ନା ପୁଅଙ୍କର ଅଛି। ବାପା ମାଆଙ୍କୁ ଦେଖିଲେ ଯେଉଁ ଆନନ୍ଦ ହେବା କଥା, ସେଇ ଆନନ୍ଦ କ'ଣ ଆଜିକାଲି ଆମେ ହେଉଛେ? କିନ୍ତୁ ମା ବାପାମାନେ, ଏବେ ନିକଟରେ ଭୟଙ୍କର କରୋନା ମହାମାରୀ ଗଲା। ସହରରେ ରହୁଥିବା ପୁଅଟି ଆଉ ପୁଅ ବୋହୂ ତାର ପିଲା ସହରରେ ରହୁଛନ୍ତି, ବିଚାରା ବାପା ମା ଦୁଇ ଜଣ ଗାଁରେ ଅଛନ୍ତି। ପିଲାଟି ସହରରେ ବେଶ ଭଲ ଚାକିରି କରିଥିଲା, ତା ପିଲାମାନଙ୍କୁ ଧରି ସେ ବହୁତ ଆନନ୍ଦରେ ରହୁଥିଲା। ମଝିରେ ମଝିରେ ବାପା କେବେ କେବେ ବୁଲି ଆସନ୍ତି। ଯେତେବେଳେ ଭୟଙ୍କର କରୋନା ହେଲା ମହାମାରୀ, ବାପା ଚିନ୍ତା କଲେ, ଆରେ ପିଲାଟା ତ ଅସୁବିଧା ହେଉଥିବ, ଯେହେତୁ ତାର କମ୍ପାନୀ ଚାକିରି, କମ୍ପାନୀ ତ ସବୁ ବନ୍ଦ ହେଇଗଲାଣି, କ'ଣ ଥିବ ନଥିବ ପାଖରେ। ତେଣୁ ନିଜ ବାଡ଼ିରେ ଯେତେ ପୁରୁଣା ଗଛ ଥିଲା, ଚାକୁଣ୍ଡା ଗଛ ଗୁଡ଼ାକ, ତାକୁ ସବୁ ବିକ୍ରି କରି କିଛି ପଇସା ଧରି ପୁଅର ଅଭାବ ଦୂର କରିବା ପାଇଁ ବାପା ସକାଳୁ ବସ୍ ଚଢ଼ି ଯାଇକରି ଖରାବେଳେ ପହଞ୍ଚିଲେ ପୁଅ ପାଖରେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ବାପାଙ୍କୁ ପାଣି ଗ୍ଲାସ ଦେବା କି ଚର୍ଚ୍ଚା କରିବା ପରିବର୍ତ୍ତେ ନିଜର ବୋହୂ କି ଘର ଘର ସିଏ ଯେମିତି କେମିତି ବାପା ଏଠୁ ଚଞ୍ଚଳ ଯାଆନ୍ତୁ। କାହିଁକି? ପୁଅ ଆସି ଦେଖିଲା, ରେ ବାପା ଆସିଛନ୍ତି, କ'ଣ ଟିକେ ଫୋନ୍ ଦେଲଣି ନାହିଁ ନା କ'ଣ? ତ ସେ ନେବା ପାଇଁ ଆସିଥିବେ, ଚାଷବାସ କରିବାକୁ ପଇସା ମାଗିବାକୁ ଆସିଥିବେ। ଆମେ ଚଳିବାକୁ କେତେ ଅସୁବିଧା, ଆମେ କେତେ ପିଲାଙ୍କୁ ଚଳେଇବା କେତେ କଷ୍ଟ ହେଇପଡ଼ୁଛି ଭୟଙ୍କର କରୋନାରେ, ବାପା ପୁଣି ନିଶ୍ଚୟ କିଛି ସମସ୍ୟା ଆଣିକିରି ଆସିଥିବେ। ପୁଅ ଯେତେ ବୁଝେଇଲେ ମଧ୍ୟ ବାପା ମାନେ ସ୍ତ୍ରୀ ବୁଝିବାକୁ ରାଜି ନୁହଁ। କିନ୍ତୁ ବାପାକୁ ସବୁ କଥା ଶୁଭୁଥାଏ। ବାପା ପୁଅକୁ ଡାକିଲେ, ଆରେ ପୁଅ ଶୁଣୁ ଶୁଣୁ। ସାଙ୍ଗେ ସାଙ୍ଗେ ପକେଟରୁ ବାହାର କଲେ 50,000 ଟଙ୍କା। କହିଲେ, ଦେଖ ତୋ ମା ଦେଇଛି, ଅସୁବିଧା ସମୟ ପାଖରେ ପଇସା ଥିବ ନଥିବ, ତୁ ରଖ, ମୁଁ ଆସୁଛି। ବାପା କେଉଁଠୁ ପଇସା ଆଣିଲ? ନା ମୁଁ ଆରେ ଗଛ ବିକ୍ରି କରିଦେଲି, ମୁଁ ଭାବିଲି ତ କରୋନା ସମୟ କମ୍ପାନୀ ବନ୍ଦ ହେଇଯାଇଥିବ, କେମିତି ଚଳୁଥିବୁ। ଧନ୍ୟ ବାପା ପଇସା ଦେଇ ଗୋଟିଏ ମୁହୂର୍ତ୍ତ ରହିନାହାନ୍ତି, ଆଉ ଚା ଟୋପେ ପିଇବା ପାଇଁ ଫେରି ଆସିଛନ୍ତି। ବହୁ ଆଶ୍ଚର୍ଯ୍ୟ ହେଲା ଯେ ମୁଁ ଭାବୁଥିଲି ବାପା ନେବାକୁ ଆସିଛନ୍ତି, ହେଲେ ବାପା ଦେଲେ, ଦେଇ ଦେବାକୁ ଆସିଛନ୍ତି। ତେଣୁ ମା ବାପାମାନେ ମା ବାପାଙ୍କୁ ଅବହେଳା କଲେ ଚଳିବ ନାହିଁ। ଯଦି କୃପା କରି ବାପା ମା ଆସି ସହରରେ ରହୁଥିବା ପୁଅ ପାଖରେ ପହଞ୍ଚିଗଲେ, ଇଏ ଆମର ସୌଭାଗ୍ୟ ବୋଲି ମନେ କରିବା କଥା। କିନ୍ତୁ ଆଜି ଆମେମାନେ କ'ଣ ଭାବୁଛେ? ଭାଗବତରେ କୁହନ୍ତି, ପିତାମାତାଙ୍କ ଆଗମନ ଗୋବିନ୍ଦ, ପୁତ୍ରଙ୍କ କଲ୍ୟାଣ ଯେ ସନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପିତାମାତାଙ୍କ ଆଗମନ ଗୋବିନ୍ଦ, ପୁତ୍ରଙ୍କ କଲ୍ୟାଣ ଯେ ସନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପିତା ମାତାଙ୍କ ଆଗମନ, ପୁତ୍ରଙ୍କ କଲ୍ୟାଣ ଯେ ସନ। ଯଦି ମା ବାପା କୃପା କରି ଆସି ପହଞ୍ଚି ଯାଇଛନ୍ତି, ଇଏ ପୁତ୍ରର ପାଇଁ କଲ୍ୟାଣର କଥା। ଆଜି ବାପା ପଳେଇଗଲେ ଗାଁକୁ, କିନ୍ତୁ ପଛରେ ଦେଖିଲା ବେଳକୁ ସ୍ତ୍ରୀ କି ସ୍ୱାମୀ ପଚାରିଲା, ତୁ କ'ଣ ପାଇଁ ଏତେ ଘର ଘର ହେଉଥିଲୁ? ବାପା ଆସିଲେ ତୁ ପାଣି ଗ୍ଲାସ ଦେଇନୁ, ଖାଇବାକୁ ତ ଦୂର କଥା, ଟିକେ ଚା ଟିକେ ଦେଲୁନି। ସ୍ତ୍ରୀ ସେତେବେଳକୁ ବୁଝିଲା ବେଳକୁ ଆଉ କ'ଣ ବାପା ଅଛନ୍ତି, ବାପା ପଳେଇଲେଣି। କହିଲେ, ଦେଖ ବାପା ନେବାକୁ ଆସିନଥିଲେ, ଦବାକୁ ଆସିଥିଲେ। ଆମେ କେବେ ବୁଝିବା ବାପା ମାଙ୍କର ହୃଦୟ କ'ଣ, ବାପା ମାଙ୍କର ଅନ୍ତର କ'ଣ? ପିତାମାତାଙ୍କର ଆଗମନ ହେଲେ ପୁତ୍ରଙ୍କୁ ଯେଉଁ ଆନନ୍ଦ ମିଳେ, ଭଗବାନ ରାମ ହେଉଛନ୍ତି ସମସ୍ତଙ୍କର ପିତା। ଭଗବାନ ରାମଙ୍କ ପାଇଁ ଅଯୋଧ୍ୟାରେ ସମସ୍ତେ ଅନୁଭବ କଲେ, ସତରେ ଆମର ପିତା, ଆମର ପ୍ରାଣ, ଆମର ଜୀବନ, ଆମର ସର୍ବସ୍ୱ ଆମ ପାଖକୁ ଆଜି ପ୍ରାପ୍ତି ହେଇଗଲେ କି। ଆନନ୍ଦରେ ସମସ୍ତେ ନୃତ୍ୟ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି।
ତ୍ରେତୟା ବର୍ତ୍ତମାନ କାଳେ ଯେସନେ ସତ୍ୟଯୁଗ ମିଳେ। ସେହି ସମୟରେ ତ୍ରେତୟା ଯୁଗରେ ଜଣାଗଲା କ'ଣ ସତ୍ୟଯୁଗ ଆଉ ହେଇଗଲା କି ଭଗବାନ ରାମଙ୍କ ଆଗମନରେ? ସତ୍ୟଯୁଗର ପ୍ରାୟ ପ୍ରଜା କରନ୍ତି ହଁ ରାମ ହୋଇଲେ ରାଜ୍ୟେ ରାଜା। ସତ୍ୟଯୁଗରେ ରାଜାମାନେ ଯେମିତି ଚଳୁଥିଲେ, ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରି ପାଳନ ଲାଳନ କରୁଥିଲେ, ସେଇଦିନ ମଧ୍ୟ ମହାରାଜ ରାମ ଅଭିଷେକ ହେଲା ପରେ ପ୍ରତ୍ୟେକ ପ୍ରଜାମାନଙ୍କୁ ପୁତ୍ରବତ ସେ ସ୍ନେହ ଦେଇ ଲାଳନ ପାଳନ କରୁଥିଲେ। ସତ୍ୟଯୁଗର ପ୍ରାୟ ପ୍ରଜା ରାମ ହୋଇଲେ ରାଜ୍ୟ ରାଜା, କରନ୍ତି ସ୍ୱଧର୍ମ ଆଚାର, ଏବେ ଶୁଣ କୁରୁବୀର। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସ୍ୱଧର୍ମ ଆଚାର ଯେମିତି ଧର୍ମ ଆଚରଣ କରିବା କଥା, ସ୍ୱଧର୍ମ ରାଜାର ଧର୍ମ ଯେମିତି ହେବା କଥା, ପ୍ରଜାନୁରଞ୍ଜକ ରାଜା ତ ସେମିତି ରାଜା ଶାସନ କଲେ, ପ୍ରଜାନୁରଞ୍ଜନ ରାଜା ବୋଲି। ସେଇଥିପାଇଁ ଯେତେବେଳେ କୀର୍ତ୍ତନ ଆଜିକାଲି ଆଜି ବି ଆମେ କଳିଯୁଗରେ କଲାବେଳେ ଗାଉଛେ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ପ୍ରଜା ମନୋରଞ୍ଜନ ରାଜା ରାମ, ପତିତ ପାବନ ସୀତାରାମ।
ପ୍ରଜା ମନୋରଞ୍ଜନ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ତ୍ରେତୟା ଯୁଗରେ ଭଗବାନ ରାମ ଆସିଥିଲେ, କିନ୍ତୁ ଆଜି ମଧ୍ୟ ଆମେ କୀର୍ତ୍ତନରେ ଗାଉଛେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଲ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ପ୍ରଜାମନ ରଞ୍ଜନ ରାଜା ରାମ, ପତିତ ପାବନ ସୀତାରାମ। ବରାବହ୍ୟ ଦାନରତ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ତ ଭଗବାନ ରାମଙ୍କ ରାଜ୍ୟରେ ସମସ୍ତ ପ୍ରଜାମାନେ ନିର୍ଭୟରେ ରହୁଥିଲେ। ଭଗବାନ ରାମ ପତିତମାନଙ୍କୁ ପାବନ କରିଥିଲେ। ଭଗବାନ ରାମ ସମସ୍ତଙ୍କୁ ଅଭୟ ପ୍ରଦାନ କରିଥିଲେ। ଭଗବାନ ରାମ ସମସ୍ତଙ୍କର ପ୍ରଜାମାନଙ୍କର ରଞ୍ଜନ କରିଥିଲେ। ପ୍ରଜା ମନୋରଞ୍ଜନ ରାଜାରାମ କରନ୍ତି ସ୍ୱଧର୍ମ ଆଚାର, ଏବେ ହିଁ ଶୁଣ କୁରୁବୀର। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ମହାରାଜ ରାମ ସ୍ୱଧର୍ମ ଆଚରଣ କରୁଛନ୍ତି। ଆଉ କ'ଣ କରୁଛନ୍ତି? ବନ ପର୍ବତ ନଦୀ ନଦ ଦୀପ ବରସ ସିନ୍ଧୁ ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଙ୍କୁ କାମ ଧେନୁ ପ୍ରାୟ ଭୂମି ହୋଇଲା ରସଦାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାସିଲେ ଆଧି ବ୍ୟାଧି ବ୍ୟଥା, ବୃଦ୍ଧେ ହୋଇଲେ ସାମରଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ରାମଙ୍କ ରାଜ୍ୟରେ ଆଉ ବୃଦ୍ଧ କେହି ରହିଲେନି, ସବୁ ବୃଦ୍ଧମାନେ ମାନେ ଶକ୍ତିବାନ ହେଇଗଲେ, ସେମାନଙ୍କ ଭିତରେ ଯୁବାପଣ ଦେଖାଗଲା। ନାସିଲେ ଆଧି ବ୍ୟାଧି ବ୍ୟଥା। ଆଧି କହିଲେ ମାନସିକ ରୋଗ, ବ୍ୟାଧି କହିଲେ ଶାରୀରିକ ରୋଗ। ସମସ୍ତଙ୍କ ଭିତରୁ ମାନସିକ ରୋଗ, ଶାରୀରିକ ରୋଗ ସବୁ ନଷ୍ଟ ହେଇଗଲା। ବୃଦ୍ଧମାନେ ସମର୍ଥ ହେଇଗଲେ। ସେ ରାମ ଏକପତ୍ନୀ ବ୍ରତ ଆଚରେ ରାଜ ଋଷି ମତ। ଏକପତ୍ନୀ ବ୍ରତ ଧାରଣ କରି ରାଜର୍ଷିମାନେ ଯେମିତି ଚଳନ୍ତି, ଭଗବାନ ରାମ ଚଳିଲେ। ଆଚାରେ ଗୃହମେଧି ଧର୍ମ, ଶୁଭେ ସକଳ କ୍ରିୟାକର୍ମ, ଜାନକୀ ରାମର ଚରଣେ ସ୍ୱଭାବେ ଖଟେ ଅନୁକ୍ଷଣେ। ମା ଜାନକୀ ଭଗବାନ ରାମଙ୍କ ଚରଣରେ ଅନବରତ ଖଟି ଚାଲିଲେ, ଯେମିତି ଜଣେ ପତିବ୍ରତ ନାରୀ ଯେଉଁଭଳି ଚଳିବା କଥା। କହଇ ବିପ୍ର ଜଗନ୍ନାଥ ଆଦିତ୍ୟ ବଂଶାନୁଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର କଲେ ନିଜ ଅଂଶେ, ଜନମି ହରି ଯେଉଁ ବଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଶୁଣ ଅବିରତେ ହରିଚରିତ ଭାଗବତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତରିବ ଏ ଭବ ଜଳଧି ଶ୍ରବଣେ ଶୁଣି ନିରବଧି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଶ୍ରୀରାମଚରିତଂ ନାମ ଦଶମୋଧ୍ୟାୟଃ। ଭଗବାନ ରାମ ଯେତେବେଳେ ରାଜ୍ୟ ଶାସନ କଲେ, ସେ ରାଜ୍ୟରେ ଅରାଜକତା ଦେଖାଦେଲା ନାହିଁ, ସେ ରାଜ୍ୟରେ କେବେ ଅନାବୃଷ୍ଟି ହେଇନାହିଁ, ସେ ରାଜ୍ୟରେ ଧରିତ୍ରୀ ଶସ୍ୟ ଶ୍ୟାମଳା ହେଇଛନ୍ତି, ଆଦିବ୍ୟାଧି ରୋଗ କାହା ଭିତରେ ପ୍ରବେଶ କରେ ନାହିଁ, ଅକାଳ ମୃତ୍ୟୁ ସବୁଦିନ ପାଇଁ ବିଲୁପ୍ତ ହେଇଯାଇଛି ସେ ରାଜ୍ୟରୁ। ସମସ୍ତେ ଆଦର୍ଶରେ ଜୀବନଯାପନ କରିଛନ୍ତି, କାହାରି ଭିତରେ ଦ୍ୱନ୍ଦ୍ୱ ନାହିଁ, ସମସ୍ତଙ୍କ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଭାବ ପରିଲକ୍ଷିତ ହେଇଛି। ଚୋରି, ନାରୀ ହତ୍ୟା, ମିଥ୍ୟା ବିଲୁପ୍ତ ହେଇଯାଇଛି ଭଗବାନ ରାମଙ୍କର ସେଇ ପବିତ୍ର ରାଜ୍ୟରେ। ତେଣୁ ଭଗବାନ ରାମ ରାଜତିଳକ ନେଲା ପରେ ସେଇ ରାଜ୍ୟରେ ସଦାସର୍ବଦା ମା ଲକ୍ଷ୍ମୀ ନିବାସ କରିଛନ୍ତି। ସେ ନ୍ୟାୟପରାୟଣ, ସେ ଧର୍ମପରାୟଣ, ସେ ଶାସ୍ତ୍ରପରାୟଣ, ସେ ଅତ୍ୟନ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କର ପରମ ଭକ୍ତ ହେଇଛନ୍ତି ପରମାତ୍ମା ଭଗବାନ ରଘୁନନ୍ଦନ ରାମ। ଭଗବାନ ହେଇକିରି ମଧ୍ୟ ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ, ଆଦର୍ଶ ଭାଇ, ଆଉ ଆଦର୍ଶ ପରିବାର, ଆଦର୍ଶ ରାଜା, ଆଦର୍ଶ ସବୁର ଆଦର୍ଶ ରକ୍ଷା କରିଛନ୍ତି। ସେଇ ପ୍ରଭୁଙ୍କର ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏକାଦଶ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ
ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ଜୟ ରଘୁପତି ରାଘବ
ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।